ଶେଷ ହୋଇଥିବା ଏସିଆ କପ୍ 2023ର ଫାଇନାଲ ମ୍ୟାଚ୍ରେ ଡିଫେଣ୍ଡିଂ ଚମ୍ପିଆନ ଶ୍ରୀଲଙ୍କା ଦଳକୁ 10 ୱିକେଟରେ ପରାସ୍ତ କରି ଭାରତ ଅଷ୍ଟମ ଥର ପାଇଁ ଏସିଆ କପ୍ ଚମ୍ପିଆନ ହୋଇଛି। ଭାରତର ଏହି ବିଜୟରେ ମହମ୍ମଦ ସିରାଜ 6 ୱିକେଟ୍ ଅକ୍ତିଆର କରି ପ୍ରମୁଖ ଭୂମିକା ନେଇଥିଲେ। ତେଣୁ player of the match Mohammad Siraj ଏବଂ ପ୍ଲେୟାର ଅଫ୍ the tournament Kuldeep ଯାଦବଙ୍କୁ ମୋଟା ଅଙ୍କର ଅର୍ଥରାଶି ମିଳିଛି। ତେବେ player of the match Mohammad Siraj ନିଜର ଅର୍ଥରାଶିକୁ ଶ୍ରୀଲଙ୍କାର ଗ୍ରାଉଣ୍ଡ କର୍ମଚାରୀଙ୍କୁ ପ୍ରଦାନ କରିଛନ୍ତି। ସେହିପରି ଚମ୍ପିଆନ ଭାରତୀୟ ଦଳକୁ $1,75,000 ଅର୍ଥାତ୍ 1.24 କୋଟି ଟଙ୍କା ମିଳିଥିବା ବେଳେ ଉପବିଜେତା ଶ୍ରୀଲଙ୍କା ଦଳ $75,000 ଅର୍ଥାତ୍ 62.31 ଲକ୍ଷ ଟଙ୍କା ପାଇଛି। ପ୍ଲେୟାର ଅଫ୍ the match Mohammad ସିରାଜକୁ 4.15 ଲକ୍ଷ ଟଙ୍କା ମିଳିଥିବା ବେଳେ player of the tournament Kuldeep ଯାଦବଙ୍କୁ $15,000 ଅର୍ଥାତ୍ 12,45,000 ଟଙ୍କା ମିଳିଛି। ମ୍ୟାଚ୍ରେ ଶ୍ରେଷ୍ଠ କ୍ୟାଚ୍ ନେଇଥିବା ରବୀନ୍ଦ୍ର ଜାଡେଜାଙ୍କୁ $3,000 ଅର୍ଥାତ୍ 2.49 ଲକ୍ଷ ଟଙ୍କା ମିଳିଥିବା ବେଳେ ଶ୍ରୀଲଙ୍କାର ଗ୍ରାଉଣ୍ଡ କର୍ମଚାରୀଙ୍କୁ $50,000 ଅର୍ଥାତ୍ 41.54 ଲକ୍ଷ ଟଙ୍କା ଦିଆଯାଇଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ଦଳ 15.2 ଓଭରରେ ମାତ୍ର 50 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ଭାରତ ଆଗରେ ମାତ୍ର 51 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଏହି ସହଜ ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଆସି ଭାରତର ଦୁଇ ଓପନର ମାତ୍ର 37 ବଲରେ ଲକ୍ଷ୍ୟ ପୂରା କରିଥିଲେ। ଏହି ମ୍ୟାଚ୍କୁ ଭାରତୀୟ ଦଳ 263 ବଲ୍ ବାକି ଥାଇ 10 ୱିକେଟରେ ଏକତରଫା ବିଜୟ ହାସଲ କରିଥିଲା। ଶୁଭମନ ଗିଲ୍ 19 ବଲରେ ଅପରାଜିତ 27 ରନ୍ କରିଥିବା ବେଳେ ଈଶାନ କିଶାନ 18 ବଲରେ 23 ରନ୍ କରି ଅପରାଜିତ ରହିଥିଲେ। ଧନ୍ୟବାଦ।